Everyone, welcome back to RJ Creative channel. ତ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ରିକ୍ରୁଟମେଣ୍ଟ ଆଉଟ୍ ହେଇଛି, ଯେଉଁଟାକି ଆପଣଙ୍କୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଆପଣଙ୍କୁ ବହୁତ ସାରା ପୋଷ୍ଟ ପାଇଁ ଏଥିରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହୁଛି। ଦେନ୍ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍, ଯେଉଁଟାକି ଆପଣଙ୍କର ଆଦର୍ଶ ବିଦ୍ୟାଳୟ ସଂଗଠନ, ଆଉ ଆପଣଙ୍କର ଏଇଟା ଗୋଟିଏ ସ୍କୁଲ ଜବ୍। ଦେନ୍ ଆପଣଙ୍କୁ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଜବ୍ଟି ଆସିଛି। ତ ଆପଣଙ୍କର କ'ଣ କ'ଣ ପୋଷ୍ଟ ରହିଛି ନା ଆପଣଙ୍କର ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ପାଇଁକା ପୋଷ୍ଟ ଆସିଛି। ତ ଆପଣଙ୍କୁ ଏଥିରେ ଅଫଲାଇନ୍ରେ ହିଁ ଆବେଦନ କରିବାକୁ ପଡ଼ିବ। ତ ଆପଣ ଏଥିରେ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ। ଆପଣଙ୍କୁ ଅଲ୍ ଓଡ଼ିଶା ଭିତରେ ହିଁ ଆପଣଙ୍କୁ ପୋଷ୍ଟିଂ ମିଳିଯିବ। ତ ଆପଣଙ୍କର ଏଥିରେ ଲାଷ୍ଟ ଡେଟ୍ ଯେଉଁଟା ଆପଣଙ୍କର 7/3/2023, ମାନେ ଆପଣ 7 ମାର୍ଚ୍ଚ ତାରିଖ ସୁଦ୍ଧା ଆପଣଙ୍କୁ ଆବେଦନ କରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆକୁ ଆବେଦନ କରିପାରିବେ। ତ ୟା ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଯେଉଁଥିରେ କି ଆପଣଙ୍କର 10th, +2, +3 complete କରିବାକୁ ପଡ଼ିଥିବ। ତ ଆପଣଙ୍କୁ ଯଦି ୱାର୍ଡ଼େନ୍ ପାଇଁକା ଆପଣଙ୍କୁ ନିହାତି ଭାବରେ BA, BSc educational qualification ରହିଥିବା ଦରକାର। ଆଉ ଯଦି ଆପଣ କୁକିଂ ବା ମାନେ ଆସିଷ୍ଟାଣ୍ଟ କୁକ୍ ରହୁଛନ୍ତି, ତାହେଲେ ଆପଣଙ୍କୁ କୁକିଂର ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଆପଣ ହୋଟେଲ ମ୍ୟାନେଜମେଣ୍ଟ, ଆଉ ତାପରେ ଆପଣ କୁକ୍ ଉପରେ ଆପଣଙ୍କର ଗୁଡ଼୍ ଏକ୍ସପିରିଏନ୍ସ ରହିଥିବା ଦରକାର। ଦେନ୍ ଆପଣଙ୍କର ଏଜ୍ ଲିମିଟ୍ ହେଉଛି ଆପଣଙ୍କର 18ରୁ ଆଉ 21 ବର୍ଷ। ଦେନ୍ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ହେଉଛି ଆପଣଙ୍କର 60 ବର୍ଷ। ଆପଣଙ୍କ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେମିତିକି ଆପଣଙ୍କର ଓବିସିରେ 3 ବର୍ଷ, SC, ST, PWରେ 5 ବର୍ଷ, ଏକ୍ସ ସର୍ଭିସ୍ ମାନେ 5 ବର୍ଷ, ଦେନ୍ PWD plus SC, ST ଆପଣ ହେଲେ ଆପଣଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତ ଆପଣଙ୍କୁ ଭଲ ସାଲାରୀ ମଧ୍ୟ ମିଳିବ। ଆପଣଙ୍କୁ ଏଇଟା ଇଣ୍ଟରଭ୍ୟୁ ଥ୍ରୋରେ ହିଁ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିଛି, ଯେଉଁଥିରେ ଆପଣଙ୍କୁ ସିଲେକ୍ଟ ହେବେ। ଦେନ୍ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ରହିଛି। ତ ଆପଣଙ୍କୁ ମାଗଣାରେ ଆବେଦନ କରିବାକୁ ପଡ଼ିବ, କୌଣସି ଫିସ୍ ଆପଣଙ୍କୁ ପଡ଼ିବ ନାହିଁ। ତ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ନେବାକୁ ପଡ଼ିବ ନା ଆପଣଙ୍କୁ HSC certificate ଆଉ ମାର୍କସିଟ୍ ନେବାକୁ ପଡ଼ିବ। ଦେନ୍ ଆପଣଙ୍କର +2 ସାର୍ଟିଫିକେଟ୍ ଆଉ ମାର୍କସିଟ୍, ଦେନ୍ ଆପଣଙ୍କର ଡିଗ୍ରୀ, ଦେନ୍ ଆପଣଙ୍କର caste certificate, Aadhaar card, resident certificate, then ଆପଣଙ୍କର ଏକ୍ସପିରିଏନ୍ସ ଥିବେ ଯଦି ହୋଟେଲ ମ୍ୟାନେଜମେଣ୍ଟ, ଯେଉଁଟାକି ଆପଣ କୁକ୍ ପାଇଁକା, ଦେନ୍ ଆମର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଆଉ ସେଲ୍ଫ ଆଟେଷ୍ଟେଡ଼ ପାସପୋର୍ଟ। ତ ଆପଣଙ୍କୁ ଏଇସବୁ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିବ। ତ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି 7 ମାର୍ଚ୍ଚ। ତ ଏସବୁ ମୁଁ କହିଲି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଗୁଡ଼ାକ। ତ ଆପଣ ଏବେଠୁ ହିଁ ଆବେଦନ କରିବାକୁ ଚେଷ୍ଟା କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।